ନମସ୍କାର ଦର୍ଶକ ବନ୍ଧୁ, ମୋ ସହରର ଏକ ନିଆରା କାର୍ଯ୍ୟକ୍ରମ ଜ୍ଞାନାଲୋକକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ହେଉଛି ଆପଣମାନଙ୍କର ଏକ ସୁନ୍ଦର ଦାର୍ଶନିକ ଚିନ୍ତାଧାରାଯୁକ୍ତ କଥାବସ୍ତୁ ନୀତି ବା ନୀତିବାଣୀ, ଦ୍ୱାଦଶ ରାଶିମାନଙ୍କର ରାଶିଫଳ ତଥା ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଛୋଟିଆ ପରାମର୍ଶଟିଏ। କାର୍ଯ୍ୟକ୍ରମର ପରିସଂଖ୍ୟାନ ଅନୁସାରେ, ଆଲୋଚନା ଅନୁସାରେ ଆସନ୍ତୁ ଜାଣିବା ଏକ ନୂତନ ଅଧ୍ୟାୟକୁ ନେଇ ଦାର୍ଶନିକ ଚିନ୍ତାଧାରା ଯୁକ୍ତ କଥାବସ୍ତୁଟିଏ। ସେଦିନ ଗୋପ ନଗରୀରେ ଭଗବାନ କାହ୍ନା ବଢ଼ୁଛନ୍ତି। କେମିତି ବଢ଼ୁଛନ୍ତି ନା, ନନ୍ଦେ ନନ୍ଦ ଗୃହେ ପ୍ରଭୁ ବଢ଼ନ୍ତି କହ୍ନାଇ, ଗୋପ ଗୋଇଙ୍କର ସଙ୍ଗେ ଖେଳୁଛନ୍ତି ରହି, ଦେଖ ଦେଖ ଏ ଆନନ୍ଦ। ନନ୍ଦ ଘରେ ସତେ ଆଜି ଉଇଁ ଅଛି ଚାନ୍ଦ, ଦେଖ ଦେଖ ଏ ଆନନ୍ଦ। କେତେବେଳେ ଦଧି ଦୁଗ୍ଧ, କେତେବେଳେ ଘୃତ, ଲବଣୀ ଖାଇଣ କାହ୍ନା ମୁଣ୍ଡେ ବୋଳେ ହସ୍ତ, ଏ ତ ପ୍ରଭୁ ଲୀଳାମୟ, କିଏ ସେ କହିବ ଲୀଳା, ସେ ତ କୃପାମୟ, ଏ ତ ପ୍ରଭୁ ଲୀଳାମୟ। ସେଦିନ ଲୀଳାମୟ କୃଷ୍ଣ ଗୋପଦାଣ୍ଡରେ ଲୀଳା କରି ଚାଲିଛନ୍ତି। ଭକ୍ତ ବିନୋଦେ ନରହରି ଲୀଳା ରୂପକୁ ପରିହରି ଲୀଳା କରି ଚାଲିଛନ୍ତି ମହାପ୍ରଭୁ ମାନବୀୟ ଲୀଳା। ହଠାତ୍ କିନା ଶୁଭିଲା, ଖେଳୁଛନ୍ତି ସାଙ୍ଗସାଥି ମାନଙ୍କ ସହିତ, ସୁଦାମା ସହିତ, ମଧୁମଙ୍ଗଳ ସହିତ, ଗୋପୀମାନଙ୍କ ପିଲାମାନଙ୍କ ସହିତ ଖେଳୁଛନ୍ତି। ଶୁଭିଲା ସିଆଡ଼ୁ, କୋଳି ନବ କୋଳି, ବିଭିନ୍ନ ପ୍ରକାର କୋଳି ଆଣିଛି ମା। ମା ବୁଢ଼ୀଟିଏ ମୁଣ୍ଡରେ ପସରା ବେଲି କୋଳି ନେଇକି ଆସୁଛି। କିଏ କ'ଣ ଦଉଛି, ଧାନ ଦଉଛି ତ କିଏ ଚାଉଳ ଦଉଛି, ତାର ବିନିମୟରେ ମା କୋଳି ଦେଇ ଚାଲିଛି। କାହ୍ନା ଦୌଡ଼ି ଦୌଡ଼ି ପହଞ୍ଚିଲେ। ମା କଥା କହିପାରୁନାହାନ୍ତି, ଦରଟି ଅଥର, ମା କୋଲି, ମା କୋଲି, ମା କୋଲି। କାହ୍ନାକୁ ଦେଖି ସେଦିନ କୋଳିବାଲି ମା ମୁଗ୍ଧ କେବଳ ହେଲାନି, ଆଖି ଫେରାଇ ପାରିଲା ନାହିଁ। ସଂସାରରେ ଗୋଟିଏ ମଣିଷ କୁହନ୍ତୁ, ଦ୍ରବ୍ୟ କୁହନ୍ତୁ, ଯାହା ବି କୁହନ୍ତୁ ନା କାହିଁକି, ଯୋଉଠି ମହାପ୍ରଭୁ ଅଛନ୍ତି ନା, ମହାପ୍ରଭୁଙ୍କ ସତ୍ତା ଉଦ୍ଭାସିତ, ସେଠୁ ଆଖି ଫେରେଇ ହୁଏ ନା। କୁଣ୍ଢେଇ ପକେଇଲା ବାଳୁତ କାହ୍ନାକୁ ସେଦିନ ମା କୋଳିବାଲି। କହିଲା, କୋଳି ନବ? ନା ହଁ। ନା କୋଳି ବଦଳରେ କ'ଣ ଦବ? ନା କ'ଣ ନିଅ? ନା ମୁଁ ଧାନ ନିଏ, ନହେଲେ ଚାଉଳ ନିଏ। ନା ଏଇ ମୋ ପାଖେ ତ ନାହିଁ। ହଉ ରହିଥା। ଦରଟି ଭାଷାରେ କହିଦେଇ ଚାଲିଗଲେ କାହ୍ନା ଆଣିବା ପାଇଁ ଗମ୍ଭୀର ଭିତରୁ ଧାନ, ଛୋଟିଆ ଛୋଟିଆ ପାପୁଲି ଆଣିଛନ୍ତି କୋଳିବାଲି ପାଇଁ ଧାନ। ବାଟରେ ଆସିଲା ବେଳକୁ ତାହା ବିଣି ଯାଇଛି ବା ବୁଣି ହେଇଯାଉଛି। ଦି ଚାରିଟି ବା 10ଟି ଧାନ ରହିଛି ହାତରେ। ଆସି କୋଳିବାଲି କହିଲେ, ମା ନେ ଧାନ ନେ, କୋଳି ଦେ। କୋଳିବାଲି ହସିଦେଲା, ଧାନକୁ ରଖିଲା। ମନ ଭିତରେ ଭାବିଲା, ମୋ ପୁଅ ବୋହୂ କହିଥିଲେ କୋଳି ବିକିକି ପଇସା ଆଣିବା ପାଇଁ, ଇଏ ତ ଏତେ ମୋହନ, ଆଙ୍କ ନାଁ ହଉଛି ଭୁବନ ମୋହନ, ସେଇଥିପାଇଁ ସିଏ ହେଲେ ମନମୋହନ, ସେ ମଧ୍ୟ ମଦନ ମୋହନ। କୋଳିବାଲି କାହ୍ନାଙ୍କର ହାତରେ ଥିବା ଅଳ୍ପ କେତୋଟି ଧାନକୁ ତାର ପସରାରେ ଝାଡ଼ିଦେଲା। ହାତ ଦେଖେଇଲେ କାହ୍ନା, କୋଳି ଦେଇଦେଲା ପୂର୍ଣ୍ଣ କରି ହାତରେ। ଖୁସି ମନରେ କାହ୍ନା ସେଦିନ ଫେରି ଯାଉଛନ୍ତି ନଅର ମଧ୍ୟକୁ। ଏପଟରେ କୋଳିବାଲି କଣ ଦେଖୁଛି?
ଯେତେବେଳେ ପସରାଟାକୁ ଉଠଉଛି, ଏ ପସରା ଭାରି କାହିଁ ଲାଗୁଛି? ମୁଣ୍ଡରୁ ପୁନର୍ବାର ପସରାକୁ ଓହ୍ଲେଇଲା। ଏ କଣ, ମତେ ତ ଛୋଟ ଛୁଆଟି ଦେଇଥିଲା କେତୋଟି ଗୋଟି ଧାନ, ଏ କଣ ମୋ ପାଚିଆ ଆଜି ସୁନା ହୀରା ଲୀଳାରେ ପରିପୂର୍ଣ୍ଣର ପରିଭାଷାକୁ ପ୍ରାପ୍ତ କରିଛି। ଏ ତେବେ କିଏ? ବ୍ରହ୍ମ ପୁରୁଷ ଯେତେବେଳେ ବ୍ରହ୍ମମୟ ଇଚ୍ଛା କରେ ନା, ସେ ଦୁବକୁ ଦାରୁ କରିପାରେ, ଦାରୁକୁ ଦୁବ କରିପାରେ। ଆଜି ଭଗବାନ କୃଷ୍ଣ ଲାଲ କୃଷ୍ଣ କହ୍ନେଇ ଲାଲା ଆଜି ମା କୋଳିବାଲିର ମନସ୍କାମନାକୁ ପୂର୍ଣ୍ଣ କରିଦେଇଛନ୍ତି। ପୁନର୍ବାର ତାହା ପରଦିନ କୋଳି ନେଇକି ଆସିଲା, ଖୋଜିଲା କାହ୍ନାକୁ, ରେ କାହ୍ନା ଡାକିଲା, ଆ କହ୍ନେଇ, ଆଣି ଅଛି କୋଳି ବାଛି ବାଛି ମୁହିଁ, ତୋ ପାଇଁ କି କେତେ ମୁହିଁ। ଡାକିଲେ, କାହ୍ନା ସେଦିନ ଆସିଲେ ନାହିଁ। ବିକଳରେ ସେଦିନ ସମ୍ପୂର୍ଣ୍ଣ ଭାବରେ କୋଳି ଡାଲାଟାକୁ ଗୋପଦାଣ୍ଡରେ ବୁଲେ ଅଜାଡ଼ି ଦେଲା। ମା କୋଳିବାଲି କାହ୍ନାକୁ ଦେଖା ମିଳୁନାହିଁ, ଦେଖାଦେଲେ କାହ୍ନା ଆନନ୍ଦରେ କୁଣ୍ଢେଇ ପକେଇଲା। ଏଇଠି ତ ଭାବନା, ପ୍ରେମ ଭାବରେ କିଏ ସେ କରିଛି ପ୍ରେମ କଳା କହ୍ନାଇକୁ, ଯିଏ କରିଅଛି ପ୍ରେମ ନିଜେ ଭୁଲିବାକୁ, ସେ ତ ଜଗତ ପାସୋରା। ପ୍ରେମ କରିଦେଲେ ଥରେ ସେହି ଚିତ୍ତ ଚୋରା, ସେ ତ ଜଗତ ପାସୋରା। ସତରେ ମହାପ୍ରଭୁ ଆପଣ କି ଉଦାର, କି ଦୟାଳୁ, କି କୃପାମୟ ଆପଣ। ଆପଣ ସେଦିନ କୋଳିବାଲିକି ଦୟା କଲେ ନାହିଁ ଯେ ଆପଣ ତାକୁ ବୁଝେଇ ଦେଲେ। ମା ଯେତେବେଳେ ଡାକିଲେ ନା ତାକୁ, ମା ପିଲାଟିକି କୋଳେଇ ନେଇଥିଲେ ସେଦିନ କୋଳିବାଲି କହିଲା, ମା ପୁଅଠୁ କ'ଣ ମା ପଇସା ନିଏ? ଆଖିରୁ ଦି ଧାର ଲୁହ ବୋହିଗଲା କୋଳିବାଲିର। ନା ନା, ମୋର ପଇସା ଦରକାର ନାହିଁ, ମୋର ଧାନ କଉଡ଼ି କିଛି ଦରକାର ନାହିଁ, ନେ ତୁ କେତେ କୋଳି ନଉଛୁ। ଫଳସ୍ୱରୂପ ଆପଣ କଣ କଲେ ନା ସଂସାରର ଅମୂଲ୍ୟ ମୂଲ୍ୟ କୋଳିବାଲିକି ଦେଇଦେଲେ। ହେ ମହାପ୍ରଭୁ, କଳିର କରାଳ ମଧ୍ୟରେ ଆମେ ମାନେ ଗତି କରୁଛୁ, ସେ ଭାବ ଆମ ପାଖରେ ନାହିଁ ସତ, ତଥାପି ଗୋଟିଏ କଥା ମହାପ୍ରଭୁ ଆମେ ମାଗିପାରିବା, ତ ଦୟା ଆମ ପାଖରେ ଥାଉ, ତ କୃପା ଆମ ଉପରେ ବର୍ଷଣ ହଉ ମହାପ୍ରଭୁ। ଜୀବ ଗଲାବେଳେ ତୋର ମୁହଁକୁ ଦେଖି ତୋର ନାମକୁ ଧରି ଏ ଜୀବ ଯାଉ। ସଂସାରେ କଣ ବା ନବା? 6 ଖଣ୍ଡ ବାଉଁଶ କାଠରେ ଏ ଶବ ଯାଉଥିବ, ଏ ଦେହର ଶବ। ରାମ ନାମ ସତ୍ୟ, ହରି ନାମ ସତ୍ୟର ଡାକରା ଚାଲିଥିବ, ସମସ୍ତେ କହୁଥିବେ ଆହା ଚାଲିଗଲା। ଏଇଠି ତ ଅମୃତ ତତ୍ତ୍ୱ ଆସିଯାଏ। ମହାପ୍ରଭୁ ଆପଣଙ୍କ ଏଇ କରୁଣା ମୋ ପାଖରେ ଥାଉ, ମୋ ଉପରେ ଏତିକି କରୁଣା ମହାପ୍ରଭୁ ଥାଉ, ମଲା ପରେ କେହି ନ କହୁ ସେ ମରିଗଲା ଭଲ ହେଲା। ଆପଣଙ୍କ କୃପା ଏହା ପରେ ଥିବ ନା, ସେ ଦୁବକୁ ଦାରୁ କରିବ, ଦାରୁ ମଧ୍ୟ କୃପା ନହେଲେ ଦୁବ ହେଇଯିବ। ଏହା ହିଁ ତ ଭାବନା, ଏହା ହିଁ ତ ଦର୍ଶନର ଚିନ୍ତାଧାରା। ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ସଂସାର ସବୁ କିଛି କରୁଥିବା ଲୋକ ହଉଛନ୍ତି ସେଇ ମହାପ୍ରଭୁ। ଆମେ ନ ଚାହିଁଲେ, ସିଏ ନ ଚାହିଁଲେ ପତ୍ରଟିଏ ହଲିପାରେ ନା, ଆମେ ଚାହିଁଲେ ମଧ୍ୟ କିଛି କରିପାରୁନା। କେଡ଼େ ଛନ୍ଦ ଜାଣେଲୋ ସହି ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଚିରି ପକାଇଲା ବୋକାର ପାଟି। ନ କରି ଶଙ୍କା ନାସିଲା ଶଙ୍କା, ଚନ୍ଦନ ପଟିଆ ଚିତ୍ତ ଚମକା। ସତରେ ମହାପ୍ରଭୁ ଆପଣଙ୍କ ଲୀଳା କହିଲା ବେଳେ ଏ ଜୀବ, ଏ ଆଖି ସତୃଷ୍ଣ ହେଇଯାଏ, ଏ ଜୀବ ଚରିତାର୍ଥ ହେଇଯାଏ ମହାପ୍ରଭୁ। ଦର୍ଶକ ବନ୍ଧୁ, କୋଳିବାଲିର ଭାବନା ଆମ ପାଖରେ ନଥାଇପାରେ।
ମହାପ୍ରଭୁଙ୍କୁ ବାନ୍ଧିବାର ଭାବନା ଟିକେ ମନ ଭିତରେ ଜାଗ୍ରତ କରନ୍ତୁ। ତାହା ହିଁ ହେବ ଜୀବନର ଶ୍ରେଷ୍ଠ ପରିହାସ, ତାହିଁ ହେବ ଜୀବନର ଶ୍ରେଷ୍ଠ ଆନନ୍ଦ, ତାହିଁ ହେବ ଜୀବନର ମାଧୁର୍ଯ୍ୟ, ତାହିଁ ହେବ ଚିର ଆତ୍ମନିବେଦନ ମହାପ୍ରଭୁଙ୍କ ପାଦ ନିକଟରେ। ଏବେ ତ ସମୟ ହେଲାଣି, ଆସନ୍ତୁ ଜାଣିବା ଦ୍ୱାଦଶ ରାଶିମାନଙ୍କର ଏ ସପ୍ତାହର ରାଶିଫଳ ସମ୍ପର୍କରେ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ସାବଧାନତା ଅବଲମ୍ବନ କରିବା ଉଚିତ। ଜଗି ରଖି ଚଳିବେ, ନଚେତ ବିପଦରେ ପଡ଼ିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶ ହ୍ରିଂ ଓಂ ସ୍ୱାହା। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସୋମବାର ଏବଂ ମଙ୍ଗଳବାର ଉଦ୍ୟମେ କାର୍ଯ୍ୟସିଦ୍ଧ ହେବ, କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସଫଳତା ଲାଭ କରିବେ। ଶୁକ୍ରବାର ଏବଂ ଶନିବାର କର୍ମକ୍ଷେତ୍ରରେ ସାମାନ୍ୟ ତ୍ରୁଟି ଆପଣଙ୍କୁ ବାଧାବିଘ୍ନ ଦେଇ ଗତି କରାଇବ। ସାବଧାନତା ଲୋଡ଼ା, ମନନଶୀଳ ହେବେ। ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ସାବଧାନତା ଅବଲମ୍ବନ କରିବେ। ପ୍ରତିଟି କଥାରେ ଏବଂ କାର୍ଯ୍ୟରେ ସାବଧାନତା ଲୋଡ଼ା। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଆୟ ମଧ୍ୟମ ରହିବ। ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର କର୍ମକ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ହେବ। ପ୍ରତିଥଯଶା ହେବେ, ପ୍ରତିଷ୍ଠା ଅର୍ଜନ କରିବେ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ନାରାୟଣ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହର ରାଶିଚକ୍ର ମଧ୍ୟମ ଫଳ ପ୍ରଦାନ କରିବ। ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ। ମାତ୍ର ବୁଧବାର ଏବଂ ଗୁରୁବାର ସାମାନ୍ୟ ସାବଧାନତା ଲୋଡ଼ା, ଜଗି ରଖି ଚଳିବେ। ଶୁକ୍ରବାର ଏବଂ ଶନିବାର ଉଦ୍ୟମେ କାର୍ଯ୍ୟସିଦ୍ଧ ହେବ, ଆୟ ମଧ୍ୟମ ରହିବ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। ଯୋଜନା କାର୍ଯ୍ୟକାରୀ ହେବ, ଆୟ ବୃଦ୍ଧି ଘଟିବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସାବଧାନତା ଲୋଡ଼ା, ଭାବିଚିନ୍ତି କାର୍ଯ୍ୟ କରିବେ। ଶୁକ୍ରବାର ଏବଂ ଶନିବାର କାର୍ଯ୍ୟରେ ସଫଳତା ଲାଭ ହେବ, ଲାଭବାନ ହେବେ, ପ୍ରେମରେ ସଫଳତା ପ୍ରାପ୍ତ କରିବେ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଭଗବାନ ଶିବଙ୍କ ପ୍ରୋକ୍ତ ଆଦିତ୍ୟ ଭଟ୍ଟାରିକାଷ୍ଟକ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହର ରାଶିଫଳ କର୍ମ ଅନୁରୂପ ଫଳ ପ୍ରାପ୍ତ କରାଇବ। ରବିବାର ଏବଂ ସୋମବାର ସଫଳତା ଲାଭ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କର୍ମ ଅନୁରୂପ କାର୍ଯ୍ୟରେ ସଫଳତା ଲାଭ ହେବ। ଶୁକ୍ର ଏବଂ ଶନିବାର ଆୟ ମଧ୍ୟମ ରହିବ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ନାରାୟଣ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ।
ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ରବିବାର ଏବଂ ସୋମବାର ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ, ଦୂରଦେଶକୁ ଯାତ୍ରା କରିବା ମନା। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯେଉଁପରି କାର୍ଯ୍ୟ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଆୟ ମଧ୍ୟମ ରହିବ। ଶୁକ୍ରବାର ଏବଂ ଶନିବାର ବନ୍ଧୁ ସହଯୋଗ ଲାଭ କରିବେ, ଦୂରଯାତ୍ରା କରିପାରନ୍ତି। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷରେ ରବିବାର ଏବଂ ସୋମବାର କର୍ମକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ମଙ୍ଗଳବାର ଏବଂ ବୁଧବାର ଆୟ ମଧ୍ୟମ ରହିବ, ଦୂରଯାତ୍ରା କରିପାରନ୍ତି। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠାଯୁକ୍ତ ହେବେ, ଯଶମାନ ଗୌରବ ପ୍ରାପ୍ତ କରିବେ, ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ବଗଳାମୁଖୀ। ମା ବଗଳାମୁଖୀଙ୍କ ସ୍ତୋତ୍ର ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ, ଯଶମାନ ଗୌରବ ପ୍ରାପ୍ତ କରିବେ, ସଫଳତା ଲାଭ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ, ବନ୍ଧୁ ସହଯୋଗ ଲାଭ କରିବେ, ଗୁରୁଜନଙ୍କର ସହଯୋଗ ଲାଭ ହେବ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଦୁର୍ଗା। ଓମ୍ ହ୍ରିଂ ଦୁଂ ଦୁର୍ଗାୟୈ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟେ ଆନନ୍ଦ ପ୍ରଦାନ କରିବ। ରବିବାର ଏବଂ ସୋମବାର ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ, ଆୟ ବୃଦ୍ଧି ଘଟିବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯେଉଁପରି କର୍ମ କରିବେ ସେ ପ୍ରକାରର ଫଳ ପ୍ରାପ୍ତ କରିବେ, ଆୟ ମଧ୍ୟମ ରହିବ। ଶୁକ୍ରବାର ଏବଂ ଶନିବାର କର୍ମ ତତ୍ପରତା ପ୍ରକାଶିତ ହେବ, ଲାଭବାନ ହେବେ, ବ୍ୟବସାୟ ବାଣିଜ୍ୟରେ ସଫଳତା ଲାଭ ହେବ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘନ କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ମା ଦକ୍ଷିଣ କାଳୀ। ଓମ୍ ହ୍ରିଂ ଦକ୍ଷିଣ କାଳିକୈ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆନନ୍ଦ ଆଣିଦେବ। ରବିବାର ଏବଂ ସୋମବାର ମାଲି ମକଦ୍ଦମାରେ ବିଜୟ ଲାଭ କରିବେ, ସଫଳତା ପ୍ରାପ୍ତ କରିବେ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସୁସ୍ୱାଦୁ ଭୋଜନ ଲାଭ କରିବେ, ଦୂରଯାତ୍ରା କରିପାରନ୍ତି। ଶୁକ୍ରବାର ଏବଂ ଶନିବାର ସଫଳତା ଲାଭ କରିବେ, ଶତ୍ରୁରେ ବିଜୟ ଲାଭ ହେବ, ଆୟ ବୃଦ୍ଧି ଘଟିବ, ମହିଳା ବିଦ୍ୟାର୍ଥୀ ଲାଭବାନ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହ ରାଜ ଶନେଶ୍ୱର। ଓମ୍ ରବିପୁତ୍ରାୟ ବିଦ୍ମହେ ଯମଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବିବାର ଏବଂ ସୋମବାର ସାବଧାନତା ଲୋଡ଼ା, ଜଗି ରଖି ଚଳିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଉଦ୍ୟମେ କାର୍ଯ୍ୟ ସିଦ୍ଧ ହେବ, ଦୂରଯାତ୍ରା କରିପାରନ୍ତି। ଶୁକ୍ରବାର ଏବଂ ଶନିବାର ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ, ଆୟ ମଧ୍ୟମ ରହିବ, ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଦୁର୍ଗା। ଶ୍ରୀ ଦୁର୍ଗା ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କର ଆଜି ଦିନର ଫଳାଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର କାର୍ଯ୍ୟରେ ସଫଳତା ପାଇଁ ଭଗବାନ କୃଷ୍ଣଙ୍କର ଗୋଟିଏ ସୁନ୍ଦର ମନ୍ତ୍ରଟିଏ। ସମସ୍ୟା ସମାଧାନ କ୍ରମରେ ଏହି ମନ୍ତ୍ର ଆପଣଙ୍କୁ ବହୁ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ମନ୍ତ୍ରଟି ହେଲା ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବ୍ରହ୍ମଚାରୀ ହୋଇ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ ପୂର୍ବକ ଶାକାହାରୀ ହୋଇ ଏକନିଷ୍ଠ ଚିତ୍ତରେ ଏହି ମନ୍ତ୍ରକୁ ଯଦି ଜପ କରିବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଏହା ମୋ କଥା ନୁହେଁ, ଏହା ହେଉଛି ଶାସ୍ତ୍ରର ବାଣୀ। କରନ୍ତୁ, ସଫଳତା ଲାଭ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଗୋଟେ ସୁନ୍ଦର ଦାର୍ଶନିକ ଚିନ୍ତାଧାରାଯୁକ୍ତ କାହାଣୀ, ନୀତିବାଣୀ, ଦ୍ୱାଦଶ ରାଶିମାନଙ୍କର ଫଳାଫଳ ଏବଂ ଆପଣମାନଙ୍କ ସମସ୍ୟାର ସମାଧାନ ପାଇଁ ଛୋଟିଆ ପରାମର୍ଶ ଦିଏ। ଆଜି ପାଇଁ ସମୟ ସଂକେତ ହେଲାଣି, ଏଇଠି କାର୍ଯ୍ୟକ୍ରମକୁ ସାରିବା। ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।